ଗଞ୍ଜାମ ଜିଲ୍ଲାର ଆସିକା ଅଞ୍ଚଳରେ ଗ୍ୟାସ୍ କମ୍ପାନୀ ପକ୍ଷରୁ ଚାଷ ଜମିଗୁଡ଼ିକରେ ପାଇପ୍ ଲାଇନ୍ ବିଛାଯାଉଛି। ଲୋକେ ଧାର କରଜ କରି ମୁଗ, ବିରି ଜାତୀୟ ଫସଲ ଲଗାଉଥିବା ବେଳେ ଉକ୍ତ ଗ୍ୟାସ୍ କମ୍ପାନୀର ଠିକାଦାର ଲୋକଙ୍କୁ କୌଣସି କ୍ଷତିପୂରଣ ନ ଦେଇ ଜୋର ଜବରଦସ୍ତ ଲୋକଙ୍କ ଚାଷ ଜମିରେ ଜେସିବିରେ ଖୋଳି ଫସଲ ନଷ୍ଟ କରୁଥିବାରୁ ଜମି ମାଲିକ ଅଭିଯୋଗ କରିଛନ୍ତି। ଠିକାଦାର କୁଆଡ଼େ ନାଲି ଆଖି ଦେଖାଇ ଯାହାର ପଟା ଅଛି ତାଙ୍କୁ କ୍ଷତିପୂରଣ ଦିଆଯିବ ବୋଲି କହିବା ଫଳରେ ଉତ୍ତେଜନା ଦେଖାଦେଇଛି। ଘଟଣାସ୍ଥଳରେ ଗଣମାଧ୍ୟମ ପହଞ୍ଚିବା ଦେଖି ଅଧିକାରୀମାନେ ଛୁ ମାରିଥିଲେ। ଆସିକା ଅଞ୍ଚଳରେ ଆଜି ସୁଦ୍ଧା ଲୋକଙ୍କୁ ପଟ୍ଟା ବଣ୍ଟନ କରାଯାଇନାହିଁ। ଦୀର୍ଘ ବର୍ଷ ହେଲା ଆସିକାରେ ସରକାରଙ୍କ ଦ୍ୱାରା ଭୂ ବନ୍ଦୋବସ୍ତ ପ୍ରକ୍ରିୟା କଚ୍ଛପ ଗତିରେ ଚାଲିଛି। ଲୋକଙ୍କ ପାଖରେ ପଟ୍ଟା ନଥିବା ଯୋଗୁଁ ବିଭିନ୍ନ କ୍ଷେତ୍ରରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି ଉକ୍ତ ଗ୍ୟାସ୍ କମ୍ପାନୀ ଜୋର ଜବରଦସ୍ତ କରି ଚାଷ ଜମି ଖୋଳିବେ, ତାହେଲେ କ୍ଷତିଗ୍ରସ୍ତ ଜମି ମାଲିକମାନେ ଆଇନକୁ ହାତକୁ ନେବାକୁ ବାଧ୍ୟ ହେବେ ବୋଲି ଅଭିଯୋଗ କରିଛନ୍ତି।
ହଁ ସାର୍, 1421 ପ୍ଲଟ୍ରେ ଜବରଦସ୍ତି ମୁଗ ଧାନ ଲାଗିଥିଲା। ମୋତେ ନ ଜଣେଇକିରି କଣ୍ଟ୍ରାକ୍ଟର ବିଭୁ ଦତ୍ତ ରାଉତ ମୁଗ ବୁଣା ବିଲକୁ ଖୋଳି ଦେଇଛନ୍ତି। ଆଉ କାହିଁ ଖୋଳେ ପଚାରୁ ମୋତେ ନାନା ପ୍ରକାର ଅଭଦ୍ର ଭାଷାରେ ଗାଳି କରି, ତୋ ହାତରେ ଯାହା ହେବ ସେୟା କରେ। ମୁଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସେଣ୍ଟରର କାମ କରୁଛି। ସେଥିପାଇଁ ମୋର ବହୁତ କ୍ଷତି ହେଇଛି। ମୋତେ ନୋଟିସ୍ ବି ଦେଇନାହାନ୍ତି। ଆମ ଏ ଜମି ଆମର ପୈତୃକ ଜମି। ମୋତେ ଏବେ କହୁଛନ୍ତି ଏ ଜମିରେ ତୁମର କାଗଜ ନାହିଁ, କିଛି ନାହିଁ, ଏଇଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ବୋଲି କହୁଛନ୍ତି।
ବିଲରେ ଜବରଦସ୍ତି ନେଉଛନ୍ତି, ପଇସା ମାଗିଲେ ମନା କରୁଛନ୍ତି, ସରକାର ବୋଲି କହୁଛନ୍ତି।
କିଏ?
ଏ ଯେଉଁ ସାର୍, ପାଇପ୍ ଲାଇନ୍ ବାଲା।
କେଉଁ ପାଇପ୍ ଲାଇନ୍?
ଏ ଗ୍ୟାସ୍।
Gas pipe line. Gas pipe line କ'ଣ କରୁଛନ୍ତି ସେମାନେ?
ଜବରଦସ୍ତିରେ, ଏଇଟା ସରକାର ଜମି, ଜବରଦସ୍ତିରେ ଆମେ ନେବୁ, ଆମେ ବଞ୍ଚଉ କେମିତି? ଆମର ତ ସବୁ ଅଛି ଦସ୍ତାବିଜ।
ଆଚ୍ଛା, ଆପଣଙ୍କର ଡକୁମେଣ୍ଟ ସବୁ ଅଛି?
ହଁ।
ସେମାନେ ଜବରଦସ୍ତ ଆସିକି କାମ କରୁଛନ୍ତି?
ହଁ।
ଆସିକାରୁ ମନୋଜ ସାହୁଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।